ମୁଁ ଜାଣିଥିଲି ରାଧେ ଭାଇ, ଏ ଦୁନିଆରେ ଏମିତି କେହି ନାହିଁ ଯିଏ ତମଠାରୁ ମୋତେ ବେଶୀ ଭଲ ପାଇପାରିବ। ଆଜି ମୋ ସୁଖ ପାଇଁ ତମ ଆଖି ଦାନ କରିଦେଲ, ହେଲେ ଛାତିର କଲିଜା ଅଛି ରାଧେ ଭାଇ, ସେ କଲିଜା ତମେ କାହାରିକୁ ଦବନି, କାହାରିକୁ ଦବନି ତମେ। ହୁଏତ ଏ ପରିବାର ଭିତରେ କାହାର ବି ଦରକାର ପଡ଼ିପାରେ।
ନୂଆ ପ୍ରତିଭା ପ୍ରତିମା ମହାରଣା, ଯେ ରଙ୍ଗମହଲ ମିଛୁଆ ରାଧୁଆ ଗପ ସରିଲା, ଯେଉଁଟାକି ଖଣ୍ଡଗିରି ମହାସମରରେ ଜୋରଦାର ଚାଲିଛି। ଆସନ୍ତୁ ପଚାରି ବୁଝିବା ତାଙ୍କ ଚରିତ୍ର ବିଷୟରେ। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ ରିଙ୍କି, ରଙ୍ଗମହଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯେ ଏଇ ଯେଉଁ ଚାଲିଛି ମିଛୁଆ ରାଧୁଆ ଗପ ସରିଲା, ଆ ନେଇ ଆମ ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କ ଚରିତ୍ର ବିଷୟରେ?
ଚରିତ୍ରରେ ମୁଁ ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରୁଛି, ଭଉଣୀ କ୍ୟାରେକ୍ଟର। ମୋ ଚରିତ୍ରର ନାଁ ହେଉଛି ରାଣୀ। ସେ ଅନ୍ୟାୟକୁ କେବେ ବି ସହିପାରେନି। ମା ଭାଇ ପ୍ରତି ଅନ୍ୟାୟ କରୁଛି, ସେ ମାଆକୁ ପ୍ରତିବାଦ କରୁଛି ଯେ ଯେଉଁଟା ନ୍ୟାୟ ସେଇ କଥା ହିଁ କର। ସେ ସବୁବେଳେ ଯାହା ବି ମାଆର ସାଥ ସିନା ଛାଡ଼ି ଦେଉଛି, ହେଲେ ତା ଭାଇର ସାଥ କେବେ ବି ଛାଡ଼ୁନି। ତ ଏଇଥିରେ ମୁଁ ଗୋଟେ ଛୋଟିଆ ଭଉଣୀ କ୍ୟାରେକ୍ଟର କରୁଛି, ସପୋର୍ଟିଂ କ୍ୟାରେକ୍ଟର।
ଆପଣ ଆଗରୁ ଅନେକ ଡ୍ରାମା ବି କରିଛନ୍ତି, ଯାହା ନେଇକରି ଏଇ ଯେଉଁ ଯାତ୍ରା ଅନୁଷ୍ଠାନକୁ ଆସିବା ପାଇଁ କେମିତି ଆଗ୍ରହ ପ୍ରକାଶ କଲେ?
ହଁ, ମୁଁ ବହୁତ ଡ୍ରାମା କରିଛି। ପିଲାବେଳୁ ବହୁତ ଇଚ୍ଛା ଥିଲା ଯେ ବଡ଼ ବଡ଼ କଳାମାନଙ୍କ ସହିତ, କଳାକାରମାନଙ୍କ ସହିତ ଅଭିନୟ କରେ, ତାଙ୍କଠୁ କିଛି ଶିଖେ। ତ ମହତା ବାବୁ, ସତ୍ୟବାବୁ, ଏମାନଙ୍କର ବହୁତ ବହୁତ ମୁଁ ଏମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ତାଙ୍କ ପାଇଁ ମୁଁ ଆଜି ଏଠି ରଙ୍ଗମହଲରେ ପହଞ୍ଚି ପାରୁଛି, ଆଉ ତାଙ୍କରି ପାଇଁ ମୁଁ ଏତେ ବଡ଼ ବଡ଼ କଳାକାରମାନଙ୍କ ସହିତ ଅଭିନୟ କରିପାରୁଛି।
ଯେତେବେଳେ ଏତେ ବଡ଼ ବଡ଼ ସବୁ ଗୌର ଦାସ, ଜ୍ଞାନ ବାବୁ, ବିଜୟ, ପୂର୍ଣ୍ଣିମା, ଯେଉଁଗୁଡ଼ା ଭଲ ଭଲ ଭେଟେରାନ୍ କଳାକାର, ଯେଉଁମାନେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଗୋଟେ ମାନେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କ ପାଖରେ ଯେତେବେଳେ ଆପଣ ପ୍ରଥମ କରି ଅଭିନୟ କରୁଛନ୍ତି, କେମିତି କେତେ ଦୂର ମାନେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗେ?
ପ୍ରଥମେ ପ୍ରଥମେ ଏମାନଙ୍କ ସହିତ ଅଭିନୟ କଲାବେଳେ ମୁଁ ବହୁତ ନର୍ଭସ୍ ହେଇଥିଲି, କିନ୍ତୁ ଗୌର ଭାଇ, ଅନିମାପା, ଚିତ୍ତନନା, ପୂର୍ଣ୍ଣିମାପା ଏମାନେ ମୋତେ ଏତେ କୋଅପରେସନ୍ କଲେ, ଆଜି ତାଙ୍କ ପାଇଁ ବୋଧେ ମୁଁ କିଛିଟା ନର୍ଭସ୍ ମୋର କମିଯାଇଛି। ଏବେ ମୁଁ ମାନେ ଆକ୍ଟିଂ କରିକି ଲୋକମାନଙ୍କୁ ଖୁସି କରେଇ ପାରୁଛି।
ଏଇ ଯେଉଁ ଚରିତ୍ର ଆପଣଙ୍କର, କିଛି ସଂଳାପ ଆମ ଦର୍ଶକଙ୍କୁ କହିବେ ଯେଉଁ ଚ୍ୟାନେଲ ମାଧ୍ୟମରେ।
ହଁ, ଏଇଥିରେ ମୋର ଗୋଟେ ଅଛି। ମୁଁ ମୋ ଭାଇକୁ କହୁଛି, ରାଧେ ଭାଇଙ୍କୁ କହୁଛି, ମୁଁ ଜାଣିଥିଲି ରାଧେ ଭାଇ, ଏ ଦୁନିଆରେ ଏମିତି କେହି ନାହିଁ ଯିଏ ତମଠାରୁ ମୋତେ ବେଶୀ ଭଲ ପାଇପାରିବ। ଆଜି ମୋ ସୁଖ ପାଇଁ ତମ ଆଖି ଦାନ କରିଦେଲ, ହେଲେ ଛାତିର କଲିଜା ଅଛି ରାଧେ ଭାଇ, ସେ କଲିଜା ତମେ କାହାରିକୁ ଦବନି, କାହାରିକୁ ଦବନି ତମେ। ହୁଏତ ଏ ପରିବାର ଭିତରେ କାହାର ବି ଦରକାର ପଡ଼ିପାରେ।
ଧନ୍ୟବାଦ ମ୍ୟାଡ଼ାମ, ଏମିତି ଆପଣଙ୍କର ଅଭିନୟ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଭିନନ୍ଦନ।
Thank you.